ଆଜି ସକାଳ 9ଟା ଘଟିକାରେ କଟକର ବିଜୁ ଜନତା ଦଳ ବାରବାଟୀ-କଟକ ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ଆୟୋଜିତ କରିଥିଲା। ଏହି ସଭା ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ଆନନ୍ଦ ଭବନ ସମ୍ମୁଖରେ ଆୟୋଜିତ ହୋଇଥିଲା। ବର୍ତ୍ତମାନ ଚାଲିଥିବା ବଜେଟ୍ ଅଧିବେଶନରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଓଡ଼ିଶାର ମହାନ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଅପମାନ କରିବା ଭଳି ମନ୍ତବ୍ୟ ଦେଇଥିଲେ। ସେ ବିଜୁ ପଟ୍ଟନାୟକଙ୍କୁ ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏର ଏଜେଣ୍ଟ ବୋଲି କହି ଘୋର ଅପମାନ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଓଡ଼ିଶା ପ୍ରତି ବିଜେପିର ମନୋଭାବ ଏବଂ ବିଜୁ ବାବୁଙ୍କ ପ୍ରତି ତାଙ୍କର ଘୃଣାକୁ ଦର୍ଶାଉଛି ବୋଲି ବିଜେଡି କହିଛି। ଏହି ପ୍ରତିବାଦରେ କଟକ ମେୟର ଶ୍ରୀ ସୁବାସ ସିଂଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ପ୍ରତିବାଦକାରୀମାନେ ବିଜେପି ସାଂସଦଙ୍କ ଏଭଳି ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଥିଲେ। ସାଂସଦଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ଏକ ଆମ୍ବୁଲାନ୍ସ ଯୋଗେ ମେଣ୍ଟାଲ ହସ୍ପିଟାଲ ପଠାଇ ପ୍ରତିବାଦ ଜଣାଇଛନ୍ତି।
ଆଉ 10 ବର୍ଷ ପରେ ଆମେ 100 ବର୍ଷ ପାଳନ କରିବା। ମଧୁବାବୁଙ୍କର ବଳିଷ୍ଠ ଅବଦାନ 90 ବର୍ଷ ପରେ ବି ଭାରତବର୍ଷ ଯେତେ ରାଜ୍ୟ ତିଆରି ହେଇଛି, ଓଡ଼ିଶା ଭିତ୍ତିଭୂମି ଥିଲା ଭାଷା ଭିତ୍ତିକ ରାଜ୍ୟ। ଓଡ଼ିଶା ଭାଷା, ଓଡ଼ିଶା ସଂସ୍କୃତି, ଓଡ଼ିଶାର ଗୌରବକୁ ବିଶ୍ୱ ଦରବାରରେ ମଧୁବାବୁ ଆଣିଥିଲେ ପରିଚୟକୁ ସ୍ୱତନ୍ତ୍ର ପରିଚୟ ତାଙ୍କୁ ଗୋପବନ୍ଧୁ ଦାସ ସମର୍ଥନ କଲେ। ପରବର୍ତ୍ତୀ ଅବସ୍ଥାରେ ବିଜୁ ବାବୁ, ହରେକୃଷ୍ଣ ମହତାବ, ଇଏ ଗୋଟେ ନୂଆ ରୂପରେଖରେ ଓଡ଼ିଶାକୁ ଆଗେଇବାକୁ ଜାତୀୟ ପତାକା। ଆଜି ଏଇ ପବିତ୍ର ଦିନରେ ଯେତେବେଳେ ଓଡ଼ିଶାର ଅସ୍ମିତା କଥା ଆମେ କହୁଛେ, ସେତେବେଳେ ସ୍ୱାଧୀନତା ସଂଗ୍ରାମର ମହାନ ଯୋଦ୍ଧା, ଯାହାଙ୍କର ବିଶ୍ୱ ଦରବାରରେ ପରିଚୟ ଥିଲା, ମୂର୍ତ୍ତି ଉପରେ ତିନିଟା ଦେଶର ପତାକା ପଡ଼ିଥିଲା, ରୁଷିଆ ଏବଂ ଇଣ୍ଡୋନେସିଆ ଏବଂ ଭାରତବର୍ଷର, ସେ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କୁ ଆଜି କୁହାଯିବ ଆମେରିକାର ଏଜେଣ୍ଟ। ଚାଇନା ଏଗ୍ରେସନ ସମୟରେ 1962 ମସିହାରେ ଯୁଦ୍ଧ, ସେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, କିନ୍ତୁ ଦେଶର ଯୁଦ୍ଧର ପରିଚାଳନା ସେ ପ୍ରମୁଖ ଭୂମିକା ଥିଲେ। ଜବାହରଲାଲ ନେହେରୁ ତାଙ୍କ ଉପରେ ନିର୍ଭର କରୁଥିଲେ। 1947 ମସିହା, 48 ମସିହା ପଞ୍ଜାବ ରେଜିମେଣ୍ଟକୁ ସୀମାରେ ପହଞ୍ଚେଇବା, କାଶ୍ମୀରରେ ଉଡ଼ାଜାହାଜ ପହଞ୍ଚେଇକି କାଶ୍ମୀରକୁ ମୁକ୍ତ କରିବାରେ ସାହାଯ୍ୟ କରିବା ଏବଂ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମ ରକ୍ଷା କରିବା, ରୁଷିଆର ସ୍ୱାଧୀନତା ସଂଗ୍ରାମକୁ ରକ୍ଷା କରିବା, ଏ ଥିଲା ବିଜୁ ପଟ୍ଟନାୟକଙ୍କର ପରିଚୟ। ତାଙ୍କୁ ନିଶିକାନ୍ତ ଦୁବେ, ବିଜେପିର ଜଣେ ସାଂସଦ, ଚାରିଥର ସାଂସଦ, ତାଙ୍କୁ ଆମେରିକାନ ଏଜେଣ୍ଟ କହିବ? ଆଜି ଉତ୍କଳ ଦିବସ ପ୍ରତି ଆଜି ପବିତ୍ର ଦିବସରେ ଏଇ ମହାପୁରୁଷମାନଙ୍କୁ ଏମିତି ନିନ୍ଦିତ କରାଯିବ, ଅପମାନିତ କରାଯିବ? ଏ ପବିତ୍ର ଦିନରେ ଆମେ ନିନ୍ଦା କରୁଛୁ ତାଙ୍କୁ। ତାଙ୍କୁ ଆଗେ ବହିଷ୍କାର ବିଜେପି କହୁ, ବିଜେପି ପାର୍ଟି ଖୋଲୁନି। ନିଶିକାନ୍ତ ଦୁବେକୁ ସେ କ୍ଷମା ପ୍ରାର୍ଥନା ମାଗୁଛନ୍ତି ଦେଶବାସୀଙ୍କ ଆଗରେ ଏବଂ ବିଜେପି ତାକୁ ଦଳରୁ ବହିଷ୍କାର କରୁ। ଏବଂ ଆଜି ଆମେ କରିଛନ୍ତି ଆମ୍ବୁଲାନ୍ସ ବର୍ତ୍ତମାନ ନିଶିକାନ୍ତ ଦୁବେଙ୍କୁ ନେଇ କଟକ ବଡ ଡାକ୍ତରଖାନା ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବୁ। ତାଙ୍କ କୁଶ ପୁତ୍ତଳିକା ବର୍ତ୍ତମାନ ମେଣ୍ଟାଲ ହସ୍ପିଟାଲକୁ ଯାଉଛି, ଏଠି ଯିବ ଆଉ 15 ମିନିଟ ଭିତରେ। ଏବଂ ଏ ପ୍ରତିବାଦ ସାରା ରାଜ୍ୟରେ ଓଡ଼ିଆ ଭାଷା, ଓଡ଼ିଆ ପରିଚୟ ବହନ କରୁଥିବା ପ୍ରତ୍ୟେକ ବ୍ୟକ୍ତି, ଦଳମତ ନିର୍ବିଶେଷରେ, ବୁଦ୍ଧିଜୀବୀ ସମସ୍ତେ ଆଜି ତୀବ୍ର ପ୍ରତିବାଦରେ ରାସ୍ତାକୁ ଆସନ୍ତି। ସେଇଥିପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ଏଠି ପ୍ରତିବାଦ।
ଏହି ପ୍ରତିବାଦ ସଭାରେ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ଡେପୁଟି ମେୟର ଦମୟନ୍ତୀ ମାଝୀ, କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂଙ୍କ ସମେତ ଶତାଧିକ କର୍ମୀ ଓ ନେତା ଯୋଗ ଦେଇଥିଲେ। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।